Hey guys, welcome to my new vlog. ଘର ତ କାମ ସରିଲା, ଏବେ କିଛି ତ କାମ ନାହିଁ, କ'ଣ କରିବା? ତ ବୋଉ କଥା ପରିବା ଆଣି ଯିବାକୁ, ପରିବା ଆଣିକୁ ଯିବା। ତ ଏବେ ଛୋଟ ପିଲାମାନେ ସବୁ ବାହାରିଲେଣି ସ୍କୁଲ ଯିବାକୁ। ପିଲାମାନେ ଟିକେ ହାଇ କରିଦେଲ। ହଁ, ତ ପିଲାମାନେ ଯାଉଛନ୍ତି ଏବେ ସ୍କୁଲ। ଆମେ ଯିବା କିଛି ତ କୁଆଡ଼େ ଯିବା? କୁଆଡ଼େ ତ କିଛି ନାହିଁ ତ ବୁଲି ଯିବାକୁ। ଖଟି ଜାଗା ତ ଏବେ କେହି ଥିବେ କି ନଥିବେ ଡାଉଟ୍ ଅଛି। ତ ଦେଖିବା ଟାଇମ୍ କେତେ ହେଲାଣି, 9ଟା। ଟାଇମ୍ ଯେତେଟା ବି ହଉ, ଯେତେଟା ବି ହଉ, ସରି। ତ ଦେଖିବା ଯିବା। ଦେଖିବା ପ୍ରଥମେ ବୋଉ କ'ଣ କହିଲାଣି ପରିବା ଆଣି ଯିବାକୁ, ପରିବା ଆଣି ଫାଷ୍ଟ ଆଣିବା, ତାପରେ ଦେଖିବା କୁଆଡ଼େ ଯିବା। ତ ଗାଇସ୍, ବୋଉ ଏବେ ପଠେଇଦେଲା ପରିବା ଆଣିବା ଯିବାକୁ, ତ ଯାଉଛି ପରିବା ଆଣିଯିବି। ତ ଚାଲ। ତ ଗାଇସ୍, ଏବେ ମୁଁ ଆସିଥିଲି ପରିବା ନେବାକୁ, ପରିବା ତ ସେଠି କିଣାଯିବ। ତ ଏଇଠି ସାଙ୍ଗ ଦେଖା ହେଇଗଲା। ଏରେ ଟିକେ ହାଇ କରିଦେ। ହୁଁ, ହାଇ। ଏଇଠି ଟିକେ ଆଏ। ହଁ, ଏ ମୁହଁ ଲୁଚୁଛୁ କ'ଣ? ଏଇଠି ବସିଥିଲି, ଏବେ ଏଇଠି ବସିଥିଲି, ଜଷ୍ଟ ପରିବା ନେବାକୁ ଆସିଲି। ତ ଏଇଠି ସାଙ୍ଗମାନେ ଦେଖାଗଲା, ବସିଲି। ଗୁଲି ଖଟି ମାରିବା। ତାର କ'ଣ କହୁଛି କିରେ? ସଫଲ ବୋଲା ଜୀବନ କେଶରୀ ନା। ତ ଏଇଠି
ସବୁ ଛେକରେ।
ହୁଁ, ତ ଏଇଠି ଯେ ବସିଥିଲେ, କ'ଣ କରିବା? ତ ଗାଇସ୍, ଚାଲ ଏବେ ପରିବା କିଣିକି ନେଇକି ଯିବା ଘରକୁ। ବହୁତ ଟାଇମ୍ ହେଇଗଲାଣି ନା। ଯାଉଛି ରେ। ହଁ, ଓଇ କଥା ହେଇଗଲାଣି, କଲେଜ ଯାଉଛି। ବାଇଗଣ ତ ନେବାର ଅଛି। ଓଇ, ବାଇଗଣ ଦେଲୁ ମୋର 20 ଟଙ୍କାର ଦେ। ତ ବାଇଗଣ ନେଇକି ଯିବା ଜଗନ୍ନାଥ ଏଠୁ। ଓଇ ଜଗନ୍ନାଥ, ଟିକେ ଇଆଡ଼େ ଅନାବି। ହଁ, ଠିକ ଅଛି, ଦେ ଦେ, ମୋ ବାଇଗଣ ଦେଲୁ, 20 ଟଙ୍କା ଦେ। ତ ବାଇଗଣ ନେଇକି ଯିବା ଘରକୁ ଏବେ। ହଁ, 20 ଟଙ୍କା ଦେ ନା। ହଁ, ବ୍ଲଗ୍ ଚାଲିଛି। ତ ପରିବା ନେଇକି ଯିବା। ପରିବା ଟମାଟୋ କେତେ? ଆରେ ଟମାଟୋ କିଲୋ କେତେ ଅଛି? ତ ଗାଇସ୍, ଟମାଟୋ କିଲୋ ଆମର 40। ଟମାଟୋ କେତେ ଅଛି ଭାଇ, କମେଣ୍ଟ କର। ତ ଗାଇସ୍, ଏବେ ପରିବା ପତ୍ର ସବୁ କିଣା ସରିଲା, ଏବେ ଚାଲ ଘରକୁ ଯିବା। ହୁଁ, ଏଠି କ'ଣ ଏତିକି ଅଛି? ହୁଁ, ତ ପରିବା ତ ଘରେ ରହିଗଲା, ଏବେ ଯାଉଛି ବାହାରକୁ ଯିବା। ଆଉ ବାହାରୁ ବୋଉ, ମୁଁ ଭାତ ଖାଇଥାନ୍ତି। ତ ଗାଇସ୍, ବୋଉ ଭାତ ଦେଲା, ଭାତ ଖାଇସାରିଲିଣି। ତ ଏବେ ଯାଉଛି ଦେଖିବା ଖଟି ଜାଗାକୁ ଯିବି। କି ରାଗ! ଯାଉଛି ଏବେ ଯିବା କଲେଜ ଆଡ଼େ, ସରି, ଖଟି ଜାଗା ଆଡ଼େ। ଖଟି ଜାଗା କଲେଜ ଏକା ଜାଗାରେ ନାହିଁ। ଚାଲ ଯିବା। କଣ୍ଟନ ଲୋ, କ'ଣ କରୁଛ? ହୁଁ, କି ହସ। ଆଁ, ତ ଭାଉଜ ମାମା ହେରିକା ସବୁ ଶାଗ ନିକଉଛନ୍ତି, ସଜନା ଶାଗ।
ତୁ ବକାନି।
ହୁଁ, ତ ଯିବା କଲେଜ ଆଡ଼େ। ଗାଇସ୍, ବାଟରେ ଗଲାବେଳକୁ ସାଙ୍ଗ ଦେଖା ହେଇଲା। ସାଙ୍ଗର କ'ଣ ଚକା ଲିକ୍ ହେଲା, ନୂଆ ଚକା ପକାଇଲା। ତ ଏଇଠି ତାର ଚକା କାମ ଚାଲିଛି। ଟିକେ ହାଇ କରିଦେ ରେ। ହଁ, ତା ସାଇକେଲ କାମ ଚାଲିଛି ଏବେ। ଛୋଟା ଦି ଭଲ ହେଇ କର, କ'ଣ ନଟ କସୁନ ଏଠିକି। ହଁ, ତ ଛୋଟା ଦି ଆମର ସାଇକେଲ ଠିକ କରୁଛନ୍ତି। କି ହସ ଓ, ଖାଲି ଝରି ପଡୁଛି। ହଁ, ତ ସାଇକେଲ ଏବେ ତାର ସେ ଠିକ କରୁଛି। ତ ଛୋଟା ଦି କହିଲାଣି ଦେଖିବ ବୋଲି। ବ୍ଲଗ ଚାଲିଛି, ବ୍ଲଗ। ତ ସେ ତା କାମ କରୁଛନ୍ତି। ଓ ଦେଖେ, ତ ଏଠି ଆଉ ଗୋଟେ ସାଙ୍ଗ ଗଲା, ଗିଫ୍ଟ ନେଇକି ଯାଉଛି। ହଁ, ବ୍ଲଗ ଚାଲିଛି ରେ। ତ ଚାଲ, ସେ ତାଙ୍କ କାମ କରୁଛି। ଏବେ ଆମେ କଲେଜ ଯିବା। ତ ଗାଇସ୍, ଖଟେ ଜାଗା ଆଡ଼େ ସବୁ ପହଞ୍ଚିଗଲେଣି। ତ ଦେଖିଲାଠୁ ପତା ହେଇ ଆକାଶ କ'ଣ ବସିକି ଦେଖୁଛନ୍ତି, ସିକ୍ରେଟଲି ଦେଖୁଛନ୍ତି କ'ଣ। ତ ଦେଖ, ଜାଣି କ'ଣ ଦେଖୁଛନ୍ତି, ବସି ଦେଖା ଦେଖି ଚାଲୁଛନ୍ତି, ଖାଲି ଆକୁ ଦେଖୁଛନ୍ତି। ଆଉ ଓଏ ଓଏ, ପଛା ଟିକେ ଅନାଅ। ଓରେ ଏ, କ'ଣ ଦେଖୁଛ? ଓହୋ, ହ୍ୟାଲୋ। ଯେତେବେଳେ ଆସିଲେ ପତା ହେଇ ବାଟରେ ଖାଲି ଦି ଅକ୍ଷରେ ବାହାରିଲା। ତ ଗାଇସ୍, ସେଇଟା ସେଠି ଡିଲିଟ୍ କରିଦେବା।
ଡଉଲ ଡଉଲ ଚେହେରା।
ତ ଏବେ ବବା ଆସିଲେଣି। ବବା, ଟିକେ ହାଇ କରିଦିଅ। ବବା, ଟିକେ ହାଇ କରିଦିଅ। ତମେ ଆମ ଟୋକା, ହିରୋ ଟୋକା ପରା ଆମର। ବବା ବାହାରିଲେଣି ଏବେ ଯିବାକୁ।
କୁଆଡ଼େ ଯାଉଛ?
ମେଡିସିନ ପାଇଁ।
ବାବା ଆସୁନି ମେଡିସିନ ପାଇଁ ଏବେ। ତ ହଉ ବାବା।
ସେ କରନ୍ତା ହେଲେ ମୁଁ କହିବି ହାଏ ବୋହୁ, ଏମିତି କହନ୍ତି।
ହାଏ ବୋଉ।
ଏମିତି କହନ୍ତି।
ବାବା କହୁଛନ୍ତି ହାଏ ବୋହୁ।
ନମ୍ବରଟା ମାରୁନ କଣ ପାଇଁ?
ହଁ।
କହିଦଉନି।
ହଁ କି? ହଉ ବାବା, ବାବା ବି ଯାଉଛନ୍ତି ମେଡିସିନ ଆଣିବାକୁ।
ତମେ ବାହାଘର କରୁନ, ସେ ରଖିଦଉନି।
ବାବା। ବାବା। ଦେଖିକି ଯିବ। ହଁ।
ମୋବାଇଲ ନାହିଁ, ୟାକୁ ବାହାଘର
ପତାଇ ପତାଇ, ଚାଲ ଆଗଆଡ଼େ ଯିବା, ଟିକେ ବୁଲିକି ଆସିବା। ହଁ, ୱାଟର ପାର୍କ ଚାଲ ଚାଲ। ଓଇ ପତା, ଆକାଶ ନଟି हो रहे हो, ନଟି हो रहे हो। ତ ଏଠି ଆମେ ବସିକି ଟିକେ ଖଟି ମାରିବା, କ'ଣ କରିବା? ଚାଲ। ଏଠି ଆମେ ସେମାନେ ବସିଛୁ ଚାରିଜଣ ସାଙ୍ଗ, ଚାରିଜଣ ଯାକ ଭିକାରୀ। ଚାରିଜଣ ପାଖରେ ପଇସା ହିଁ ନାହିଁ କିଛି। ଅଛି କେତେ ଟଙ୍କା ଅଛି? ଚାଲୁ ଦେଖିବା, ସେଇଠି ଗୁପଚୁପ ଖାଇକି ଆସିବା। ଆସେ ଆସେ। ତ ପତାଇ ଦେଖୁଛି ପଇସା କେତେ ଅଛି ତାର। ହଁ, ଖିଆ
ଚାଲ ଯିବା।
ଆଉ ଜବର ପଇସା ଅଛି, ଜବର ପଇସା ଅଛି। ତ ଚାଲ ଗୁପଚୁପ ଖାଇବ। କିଏ ଗୁପଚୁପ ଖାଇବ କମେଣ୍ଟ କର। ତ ଏଠି ଆମ ବାଇଆ ପଳେଇ ଆସିଲା। ଆଉ ବାଇଆ, ସରି ସରି ସରି, ଶୁଭମ ଶୁଭମ।
ପ୍ରଥା ହେଇକି ଜଙ୍ଘ।
ତ ବସିଛୁ ଆମେ ଚାରିଜଣ ଏଠି। ତ ଏଠି ଆଉ ଗୋଟେ ମେଣ୍ଢିଟେ ଆସିଲା। ହଁ, ମୋବାଇଲ କ'ଣ ହବ କି ତୋର? ତ ଏଇଠି ଆମେ ବସିଛୁ, କଲେଜ ବି ଛୁଟି ହେଇଗଲାଣି, ପିଲା ସବୁ ବାହାରେ ଅଛନ୍ତି। ବର୍ତ୍ତମାନ ଏଠି ଟୋଟାଲ ଏଠି ତ ଏଇଠି ଆମେ ବସିଛୁ, ପିଲାମାନେ ଆସିଲେଣି, ଛୁଟି ହେଲାଣି। ଟାଇମ୍ କେତେ ହେଲାଣି? 12:44। ଛୁଟି ହେଲାଣି କଲେଜ। ତାଇ ଦେଲା ଆମକୁ କେମିତି ଗୁପଚୁପ ଖାଇବାକୁ। ଅଜିତ ଆମକୁ ଗୁପଚୁପ ଦେସନ୍ ଖାଇବାକୁ। ପତା ହେଇଥିଲା। ପତା ତୁ ଆଜି ଗୁପଚୁପ ଦେଲେ ଖାଇବାକୁ। ହୁଁ।
ଲକ ରହୁଛି।
ଗୁପଚୁପ ଖାଇବା ଗାଁକୁ। ତ ବତାଇ thank you. ତ ବତାଇ ତ ଆରେ ବତାଇ, ତୋର କ'ଣ ପୋଡ଼ିଲା କି?
ହଁ।
ଜବର ମାଲ ଅଛି, ଆସ।
ଓହୋ, ହାତ ଧୋଇ ପଡ଼ିଲା ପତା ଭାଇ ତା ହାତ ଲାଗିଥିଲା ତ ସେଇଠି, ସେ ହାତ ଧୋଇ ପଡ଼ିଲା। ତ ଅଜିତ ଭାଇଙ୍କର ଏବେ ଗୁପଚୁପ ସବୁ ସରିଲାଣି ନା ଗୋଟେ ଭାରି ଅଛି ନା? ମାଲ ଅଛି ଆଉ ଗୋଟେ ଭାରି ନା? ସବୁବେଳେ ମାଲ ସରିଯାଏ, 12ଟା ଭିତରେ ସରିଯାଏ ଭାଇ। ଅଜିତ ଭାଇ ଯଦି ଏକୁଟିଆ 10ଟା ଭିତରେ ଠିଆ ହେବେ, କଲେଜ କି ହଉ କି ହାଟଟି ହଉ, ଏକୁଟିଆ ଠିଆ ହେବେ, 12ଟା ଭିତରେ ସବୁ ଗୁପଚୁପ ସରିଯିବ। ତ ଗାଇସ୍, ଠିକ ଅଛି, ଏବେ ଆମେ ଘରକୁ ଯିବା। ଟାଇମ୍ ତ ଗୋଟେ ପରେ ହେଲାଣି, ଯିବା ଚାଲ ଘରକୁ। ତାର ଏବେ ଫେର ମୁଡ୍ ଚେଞ୍ଜ ହେଇଗଲା। ଏବେ ଗୁପଚୁପ ଦେଲା ପରେ ଫେର ପତା ଏବେ ଦେଖଣି ଥଣ୍ଡା ପିଇବା ପାଇଁ। ତ ପତାର ଆଜି ଦେବାର ପଇସା ଅଛି। ସିଏ ଆମର ପୁରା ଆମର ମାର୍ବୁଲ ମିସ୍ତ୍ରୀ ପୁରା ଭାଇ, ମାସ 30,000 କମାଉଛି। ତ ପତା ଦବ ଆଜି ଆଉ ଥଣ୍ଡା ପିଇବାକୁ। ତ ଚିଣ୍ଟୁ ଭାଇ, ଥଣ୍ଡା ଦିଅ ପିଇବା। ଟିକେ ହାଇ କରିଦିଅ, ହାଇ କରିଦିଅ ଟିକେ। ରିଆକ୍ସନ୍ ଦଉଛ ତାଙ୍କ ରିଆକ୍ସନ୍ ମାଷ୍ଟର ହେଇଯିବ, ଜାଣିଲ ତ। ଏଇଠି ଆମ ଲିକୁନ। ତ ପତା ଦବ ନା ଖାଇବାକୁ ଥଣ୍ଡା। Oh no. ହଉ ଚାଲ ଗାଇସ୍, ପତା ଆମେ ଥଣ୍ଡା ପିଇ ସାରିଲା କଥା। ତ ଗାଇସ୍, ପତା ହେଇକି ଶ୍ୟାମ ଭାଇ ତ ଆଗରେ ପଳେଇଲେ। ଆଉ ପତା ତ କହିଲାଣି, ତା ଭୋକ ହେଲାଣି, ସେ ଗଲା ଖାଇବା ପାଇଁ। ଗୁପଚୁପ ଖାଇଲା, ତଥାପି ତା ଭୋକ ହେଉଛି ଭାତ ଖାଇବାକୁ। ତ ଗାଇସ୍, ଆଗ ପଡ଼ିଲା ଗାଡ଼ିରେ, ଗୋଟେ ତ ବାଇକ୍ ଆଇଥିଲା, କେମିତି ଯିବୁ? ଚାରି ଜଣ ଥିଲୁ। ତ ଆମେ ଚାଲି ଚାଲି ଯାଉଛୁ, ଲିକୁନ ମୁଁ ଆଉ ସେ 2 ଜଣ ଯାଉ, ସେ ଗାଡ଼ିରେ ପଳେଇଲେ 2 ଜଣ ଯାକ। ତ ଚାଲ ଯିବା ଏମିତି ଘରକୁ। ହଁ, ଏଇ ସାପ ଭାଇ ତ ରଡ଼ ଆଉ ରିଆକ୍ସନ୍ ଦଉଛ ତମ ଓପି ରିଆକ୍ସନ୍। ଯାଇଥିଲେ ଏଇଠିକି କଲେଜ ଠିକ। ତ ଯାଉଛ ଏବେ ଘରକୁ, ଚାଲ ଯିବା। ତ ଗାଇସ୍, ଲିକୁନ ତା ଘରକୁ ପଳେଇଲା। ଏବେ ମୁଁ ଯାଉଛି ଘରକୁ ଯିବି। ବୋଉ କ'ଣ କହିଲାଣି ଫେର ଯିବାକୁ, ଛକ ଆଡ଼େ ଯିବାକୁ ଫେର କହିଲାଣି, ଛକ ଆଡ଼େ ଯିବାକୁ ପଡ଼ିବ। ଏଇଆ ତ ଯିବା ଏଇନା। ଏଇଠି ଟୋକା ଅଛି, ବସି ପଡ଼ୁଛି ଆଗ ଆସିକି, ଘର ନାଁ କହିକି ଆଗ ଆସି ପଳେଇ ଆଇଛି। ତ ହଉ ହଉ, ଠିକ୍ ଅଛି। ତ ଯିବାକୁ ପଡ଼ିବ ଏବେ, ଛକ ଆଡ଼େ ଯିବାକୁ କରେଣ୍ଟ ଫେର ଯିବାକୁ। ତ ଯିବା ଚାଲ ଏବେ। ତ ଭାଇ, ଛକ ଆଡ଼େ ଯାଇକି ଆସିଲେ, ଏବେ କାମ ସରିଲା ଘର। ତ ଏବେ ଗାଧୁଆ ପାଧୁଆ କରିବା। ତ ବହୁତ ମେଘ ଉଠିଲାଣି ବି। ତ ଗାଇସ୍, ବହୁତ ଜୋରେ ମେଘ ଉଠିଲାଣି, କ'ଣ କରିବା ଏବେ? ତ ବୋଉରାକ ବାହାରୁଛନ୍ତି ଯିବାକୁ, ତ ଯିବେ, ସେଥିପାଇଁ ପଇସା ଦିଆଯାଇଥିଲି ଟିକେ ଛକକୁ। ତ ଯିବା ଏବେ, ଗାଧୁଆ ପାଧୁଆ କରିବା, ଖାଇବା। ତ ଗାଇସ୍, ଗାଧୁଆ ପାଧୁଆ ସରିଲା ଏବେ। ତ ବର୍ଷା ତ ହେଉଛି, ବର୍ଷା ବର୍ଷା ଜୋର ହେଉଛି। ଖାଇବା ପିଇବା ଏବେ କ'ଣ କରିବା? ଖାଇବା ପିଇବା, ଘରେ ବସିବା। ବର୍ଷା ତ ହେଉଛି। ଏଠି ଆମ ଗାଡ଼ିଟା ଓଦା ହେଉଛି, ତ ଓଦା ହଉନି, ସେ କାଦୁଅ ପାଦୁଅ ହେଇଥିଲା। ରାଇସ୍ ଏବେ ତ କରିକି ଆସିଲେ। ଏବେ ତ ବାହାରକୁ ଆସିଛି ଟିକେ ବୁଲିବାକୁ, ଖାଇଥିଲେ ଟିକେ ବୁଲିବାକୁ ଆସିଛି ଟିକେ। ତ ଦେଖିବା, ଜଗୁ ଘର ଆସିଛି, ଦେଖିବା ଜଗୁ ଅଛି ନା ନାହିଁ। ଜଗୁ, ଓ ଜଗୁ, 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 ଆ ଜଗୁ ଭିତରେ। ଏ ଜଙ୍ଗଲ, ଏ ନଗୁ। ହୁଁ, ଜଗୁ ନଗଳ ହେଇଛି। କରୁନୁ ହଉ ଆ। ତ ଜଗୁ ଏଇନା ବାହାରକୁ ଆସିବ ପେଣ୍ଟ ପିନ୍ଧିକି। ତ ଗାଇସ୍, ଏବେ ଜଗୁ ଘରୁ ବାହାରି ଆସିଲୁ। ଜଗୁ ଏବେ କହୁଛନ୍ତି କାଠା। ଛୋଟ ଛୁଆଟା, ତୁ ତ ଛୋଟ ଛୁଆ କିରେ। ତ ପପୁଲ ନାନୀ, କ'ଣ କହୁଛ? ପପୁଲ ନାନୀ, ସୁଜାତା ମ୍ୟାମ୍, ସୁଜାତା ମ୍ୟାମ୍। ତ ସୁଜାତା ମୁହଁ ଲୁଚେଇ ଦେଇଛନ୍ତି।
ଜଗୁ, ଚାଲ। ଆରେ, ତ ଚପଲକୁ ହଉନି, ତ ଗୋଡ଼କୁ ହଉନି ରେ ଚପଲଟା। ଚାଲ, ଚପଲ ନାନୀ, ଟିକେ ସବସ୍କ୍ରାଇବ। ହଁ, ସନ୍ଦେଶ ବ୍ଲଗ। ହଁ। ତ ଗାଇସ୍, ଜଗୁ ଟୋକା ଆମ ବାହାରି ଆସିଲା। ତା ଗୋଡ଼କୁ ହଉନି, ଛୋଟ ଗୋଡ଼କୁ ବଡ଼ ଚପଲ ପିନ୍ଧିଛି। ତ ଚାଲି ଚାଲି ଯାଉଛି, ମାର୍କେଟ ଘାଣ୍ଟିବ ଏବେ ବଡ଼ ଚପଲ ପିନ୍ଧିକି। ତ ଜଗୁ, ଯାଉଛୁ କୁଆଡ଼େ? ଜଗୁ, ଏ ଯାଉଛୁ କୁଆଡ଼େ କିରେ? ଜଗୁ କୁଆଡ଼େ ଯାଉଛି ସେ ତ ନିଜେ ଜାଣିନି। ଯାଉଛି ତ ବାଇଆଟା ନା। ଜଗୁ, କୁଆଡ଼େ ଯାଉଛୁ ଜଗୁ? ହାଁ, କୁଆଡ଼େ? ଗାଡ଼ିରେ ଯିବୁ? ଗାଡ଼ିରେ ଯିବୁ? କୁଆଡ଼େ ଯିବୁ? ହଁ ଗାଇସ୍, ସେ କୁଆଡ଼େ କହୁଛି ଯିବାକୁ। ତ ଗାଇସ୍, 4ଟା ବେଳ ହେଲାଣି। ତ ଦ୍ୱିପହର ତାଙ୍କ ତ ବର୍ଷା ହେଉଛି, କ'ଣ କରିବା? ତାହେଲେ ଚାଲ ଯିବା, ଏବେ କଲେଜ ଆଡ଼େ ଯିବା, ଖେଳିବା। ତ ଖେଳ ନାହିଁ, କ'ଣ କରିବା ନା, ଏବେ ଖେଳିବା ଜାନା। ଆଉ ତ ଚାଲ ଯିବା କଲେଜ ଆଡ଼େ। ତ ଗାଇସ୍, ଏବେ ଆଇଥିଲି କଲେଜ ଆଡ଼େ। ତ କଲେଜ ତ କିଛି ଖେଳ ହେଉନି। ତ ପିଲାମାନେ ଆସିଲେଣି, କହିଲେ ବାଟି ଖେଳିବା ପାଇଁ। ତ ବାଟି ଖେଳ ହବ ଏଇନା। ତ କେତେ ଜଣ ପିଲା ଆସିଲେଣି ସମସ୍ତେ ଖେଳିବାକୁ। ତ ସମସ୍ତେ ତାଙ୍କ ଭିତରେ କହୁଛନ୍ତି, ବାଟି କାହାର, ବାଟି କାହାର? ତ ବାଟି ତାଙ୍କ ବାଛା ବାଛି କରୁଛନ୍ତି। ତ ଖେଳିବା ଏବେ, ଚାଲ ଖେଳିବା। ତ ଗାଇସ୍, ଖେଳ ଏବେ ସଇଲା। ତ ଏବେ ଆମେ ଯାଉଛୁ ଘରକୁ। ବାଟି ଖେଳ ହାତ କାଟୁଛି ନା। ତ ଏବେ ଆମେ ଯାଉଛୁ।
ଆମ ପ୍ରଭାତ ପୁଅ।
ଯଦି ବି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ଟିକେ କରିଦେବେ।
ଏଇ ଆଡ଼େ, ଏଇଆ ଟିକେ ଦେଖେଇ ଦେ।
ତ ଚାଲ,